ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡେଲି ଭ୍ଲଗ୍କୁ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। କାଲିର ବ୍ରତ ସରିଲା ପରେ ତ ଆପଣମାନେ ଦେଖୁଥିବେ ସକାଳୁ ଚେହେରାର କେଉଁ ଭଳି ରିଆକ୍ସନ୍। ସେଥିପାଇଁ ବୋଉ ଯାଇକି ତୋଳିଦେଲେ ବାରିରୁ ଛନଛନିଆ ସଜନା ଶାଗ। ସଜନା ଶାଗ ମୋର ବହୁତ ଫେଭରେଟ୍। ମାନେ ତାକୁ ମୁଁ ଦେଖେଇଛି ଆପଣଙ୍କୁ ଭାତ ପକେଇ ଖଡ଼ିବା, କେମିତି ଖରଡ଼ା ହେଉଛି। ସେଥିପାଇଁ ଇଚ୍ଛା ହେଲା ସକାଳୁ ସକାଳୁ ସଜନା ଶାଗ ବୋଉ ବାଡ଼ିରୁ ତୋଳିଦେଲେ। କହିଲି ସଜନା ଶାଗ ଯୋଡ଼େ ତୋଳିଦିଅ, ତାକୁ ଖଡ଼ିଦେବା, ଚଟାପଟ ଖଡ଼ିକି ଖାଇଦେବା ସକାଳୁ ସକାଳୁ। ଛନଛନିଆ ସଜନା ଶାଗ କିଏ ଖାଇବେ ମୋତେ କୁହନ୍ତୁ, ପଠେଇଦେବି। ବା ଆମ ବାରିରେ ବହୁତ ବହୁତ ସଜନା ଶାଗ ଅଛି। ମାଙ୍କଡ଼ ମାନେ ତ ଦେଖିଥିବେ କେମିତି କାଲି ପୁରା ସବୁ ଗଛ ଭାଙ୍ଗିକି ପୁରା ଖାଇ ଦେଇଛନ୍ତି। ଏବେ ଚାଲନ୍ତୁ ଦେଖିବା ଶାଗ କେମିତି ସଜାଡ଼ୁଛି। ଏଇଟା ହେଲା ମୋର କୁଲା। କୁଲାକୁ ଥୋଇଦେଲି, ତାପରେ ଶାଗକୁ ପକେଇଦେଲି। ବର୍ତ୍ତମାନ ଦେଖିବା ଶାଗ ସଜାଡ଼ିବି। ମୋତେ ଆସୁନଥିଲା ସଜାଡ଼ି, ଏବେ ଆସୁଛି। ପୁରା ଭଲସେ ଆସିନି, ଯେତିକି ବି ଆସୁଛି ଚଳିବ।
ମାମା।
ଆଜ୍ଞା। ହଁ, ଭିଡ଼ିଓ କରୁଛି ପରା। ଶାଗ କେମିତି କରୁଛି ବା ଦେଖନ୍ତୁ। ଏଇଟା ହେଉଛି ବଡ଼ ବଡ଼ ପତ୍ର ଆସିଲା ହାରି। ମୁଁ ତ ଭଲସେ କରି ଆସୁନି, ବୋଉ ଭଲସେ କରନି। ମୋ ମା ମାନେ ମୋ ଜେଜେମା ବଢ଼ିଆ ଶାଗ ସଜାଡ଼େ। ମୁଁ ତାଠୁ ଏଇଟା ସବୁ ଶିଖିଛି। ହଁ ଲୋ ଜେଜେମା ଜାନକୀ। ଜେଜେମା। ହୁଁ, ଧନ। ଚାଲନ୍ତୁ ପଖାଳ ଖାଇବା। ପଖାଳ ଭାତ, କଟି ପୋଟଳ ଆଳୁ ଭଜା, ଆମ୍ବ, ଲୁଣ ଲଙ୍କା। ଆଉ ଟାଇମ୍ ହେଲାନି ଶାଗକୁ ଭାଜିବା ପାଇଁ, ଖଡ଼ିବା ପାଇଁ, ଖାଇଦେଲୁ। ଆଉ ରେଡ଼ି ହେଇକି କୁଆଡ଼େ ବାହାରି ପଡ଼ିଲୁ। ସେଠିକି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ। ବାପା ଆସିଲେଣି ହେରି, ମୁଁ ଏବେ ବାହାରି ପଡ଼ୁଛି। ଏବେ ଆମେ ବ୍ୟାଙ୍କରେ ପହଞ୍ଚିଗଲୁ। ବ୍ୟାଙ୍କରେ ଦେଖା ହେଇଗଲା ମୋ ମାଇଁଙ୍କ ସହ। ଏବେ ଆମେ ବ୍ୟାଙ୍କରୁ କାମ ସାରି ବାହାରି ପଡ଼ିଲୁ। ବାପା ତ ଆଗ ନେଇକି ବୋଉଙ୍କୁ ଛାଡ଼ିକି ଆସିଥିଲେ ହେରି। ଚିକୁ ଘରେ ଏକା, ମାନେ ନାନୀଙ୍କ ପାଖରେ ଅଛି, କ'ଣ କାନ୍ଦୁଥିବ କ'ଣ ବୋଲି। ଦେଖନ୍ତୁ, ବାଟରେ ଗୋଟେ ଗଛଟେ ପଡ଼ିଲା, କେତେ ସାରା ଫୁଲ ଧରିଛି। ଫୁଲର ନାଁ କିଏ କହିପାରିବେ ନିଶ୍ଚିନ୍ତ କମେଣ୍ଟସ୍ କୁହନ୍ତୁ। ଆମେ ଏବେ ଆସି ପହଞ୍ଚିଗଲୁ ଚିକେନ ଦୋକାନରେ। ବାପା ଏବେ ଚିକେନ ଆଣି ରଖିଦେଲେ ଗାଡ଼ିରେ, ଆମେ ଏବେ ଚାଲିଲୁ।
ତୁ ଆଉ କଣ ଧରିଛୁ ନା? ତୁ କଣ ଧରିଛୁ? କାକା। କାକା? ହଁ। ମତେ ଗୋଟେ ଦବ ନା।
ହଁ କରିବୁ ନା? ହଁ ଦେବି।
ମତେ ଗୋଟେ ଦବୁ।
କଣଟେ? ଚାଲ।
ବଂଶୀ ବଡ଼ ମୋ ଭାଇ ନା ଆଉ? ବଂଶୀ ବଡ଼ ମୋ ଭାଇ ନା। ଆଉ?
କୁରକୁରି ଖାଇବା ପାଇଁ ମାଡ଼ ଗୋଡ଼। ମତେ ଦିଅ, ମତେ ଦିଅ।
ବ୍ୟାଙ୍କରୁ ଆସିଲା ବେଳେ ଗୋଡ଼ିପଡ଼ା ହେଇକି ଚିକେନ ବି ଆଣିଥିଲି। ଚିକେନ ତରକାରୀ ବସେଇ ଦେଇଛି, ଏବେ ହେଇଗଲାଣି ଚିକେନ ତରକାରୀ। ଚିକେନ ତରକାରୀଟା ପ୍ରାୟ ଥର ଆସିଲାଣି ଭିଡ଼ିଓରେ, ବ୍ଲଗ୍ରେ, ସେଥିପାଇଁ ଆମେ ଚିକେନ ତରକାରୀଟାକୁ ଆଉ ଆଣିଲି, ଏମିତି ଚିକେନ ତରକାରୀଟାକୁ ଆଣିଲି ହେରି। ରେଡ଼ି ହେଇଗଲା ଚିକେନ ତରକାରୀ, ଭାତ, ଚିକୁ, ବୋଉ, ମୁଁ ତ ଏଠି ବସିଛି ଆଉ କ'ଣ। ଆମେ ଏବେ ଖାଇକି ଆସିଲୁ ହେରି। ଚିକୁ, ମୁଁ, ବୋଉ ସାଙ୍ଗ ହେଇକି ଆଜି ଖାଇଛୁ। ଚିକୁ ବି ଆମ ସାଙ୍ଗରେ ଆଜି ସାଙ୍ଗ ହେଇ ଖାଇଛି, ସେଥିପାଇଁ ସେ ଆଜି କମ୍ ଖାଇଛି। ଯୋଡ଼ି ହେବ ଖାଇକି ଶୋଇପଡ଼ିଛି। ବହୁତ ସାରା ଖେଳିଛି ନା, ସେଥିପାଇଁ ତାକୁ ହାଲିଆରେ ଶୋଇପଡ଼ିଛି। ଖାଇକି ଏବେ ଆସିଲେ ହେରି। ଚିକୁ ତ ଶୋଇପଡ଼ିଲାଣି। ଆଜି ସାଙ୍ଗ ହେଇକି ସେ ଆମ ସାଙ୍ଗରେ ଖାଇଛି। ଏବେ ତାକୁ ମୁଁ ଶିଖଉଛି, ଯିଏ ବି ଖାଇ ବସିଲେ, ମାନେ ଆମେ ଯେତେ ଥର ଖାଇ ବସୁ, ମୁଁ ତାକୁ ସେତେ ଥର ଆମ ସାଙ୍ଗରେ ହିଁ ଖୁଆଉଛି। ସେ ଖାଇଲା, ଯୋଡ଼ି ହେବ ଖାଇଲା, ଧୀରେ ଧୀରେ ଏମିତି ଖାଇବା ଶିଖିବ। ଏବେ ତ ଖାଇସାରିକି ଆସିଲେ ହେରି। ଚିକେନ ରୋଷେଇ, ଚିକେନ ତରକାରୀ ରୋଷେଇ କରିଥିଲି ରାତିରେ, ଖାଇକି ଏବେ ଆସିଲୁ ହେରି। ଟାଇମ୍ ଏବେ 10ଟା ହେଇଗଲାଣି। ଏଇ ଯେଉଁ ଡେଲି ଆମର ମାସେ 15 ଦିନ ଛଡ଼ା ବ୍ୟାଙ୍କକୁ ଯିବାକୁ ପଡ଼ୁଛି। ବ୍ୟାଙ୍କ କାମ ଭାବୁଛି ଆଜି ସରିଲା, ପୁଣି ଆଉ ଥରେ ପୁଣି ଯିବାର ଅଛି। ଦେଖିବା କ'ଣ ହେଉଛି। ଆଉ ମାନେ ବ୍ୟାଙ୍କକୁ ଯିବାର କିଛି ନାହିଁ, ବହୁତ ମାନେ ହାଲିଆ ଲାଗୁଛି ଖାଲି ସେଠି ବସି ବସି ବସି। ମୋ ଭଳି ବି ତ ବହୁତ ଲୋକ ଯାଉଛନ୍ତି ନା, ସେମାନଙ୍କର ବି କାମ ବି ହେବ। କ'ଣ ମୋର ଏକା କାମ ଅଛି କି? ସେମିତି ଆଉ ବହୁତ ହାଲିଆ। ତାପରେ ଚିକୁକୁ ଛାଡ଼ିକି ଯିବା ପାଇଁ, ପୁଅକୁ ଛାଡ଼ିକି ଯାଉଛି, ସେ ମାନେ ଖାଇ ଆସିଲା, ସେ ଖାଇନଥିବ, ବୋଉ କ'ଣ ଖୁଆଉଛନ୍ତି। ସେଠିକି ନେଇକି ଗଲେ ବି ହୁଅନ୍ତା ନା, ସେ ସେଠି ବହୁତ ଦୁଷ୍ଟ ହେବ, ସେଥିପାଇଁ ତାକୁ ମୁଁ ନେଇକି ଯାଏନି। ତାକୁ ମୁଁ ଏଇଠି ନାନୀଙ୍କ ପାଖରେ ଛାଡ଼ି ଦେଇକି ଯାଏ ହେରି, ନଣନ୍ଦ, ମାମୁଁ ଶ୍ୱଶୁରଙ୍କ ଝିଅ, ଜାଣିଥିବେ। ଆଉ ଗୋଟେ କଥା ଜାଣିଛନ୍ତି, ଚିକୁ ମାନେ ଆଜି ଗୋଟେ ମୋତେ ଏମିତି ଗୋଟେ କଥାଟେ କହିଲା, ମାନେ ମୋତେ ଏବେ ମନେ ପଡ଼ିଗଲେ ଭାବେ ଚିକୁ ସତରେ ବହୁତ ବହୁତ କିଛି ଜାଣୁଛି। ମୁଁ ବସିଛି, ମାନେ ଫୋନ୍ଟାକୁ ଦେଖୁଛି, କଣ୍ଟିନ୍ୟୁ ପୁରା ଫୋନ୍ଟାକୁ ଦେଖି ଚାଲିଛି, ତାର ସେ ଖେଳରେ ସେ ଖେଳି ଚାଲିଛି। ତାପରେ ଲକ୍ଷ୍ୟ ପଡ଼ିଲା, ମାମା କ'ଣ ମୋତେ ଅନଉନି, କିଛି କହୁନି। ତାର ଅନେଇଲା, ଡାକିଲା, ମାମା ମାମା, ଦୁଇ ତିନି ଥର ଡାକିଲା, ମୁଁ ଶୁଣିଲିନି। କିଛି ସମୟ ପରେ ଟିକେ ସମୟ ରହିଲା, ଅନେଇକି କହିଲା, ମାମା ତମେ ଫୋନ୍ ଦେଖୁଛ? ମୁଁ କହିଲି, ହଁ, ଫୋନ୍ ଦେଖୁଛି, କ'ଣ ହେଲା କି? ତମେ ଫୋନ୍ ଦେଖୁଛ, ତମ ଆଖି ଖରାପ ହେଇଯିବନି, ଫୋନ୍ କାହିଁ ଦେଖୁଛ? ମୁଁ ସାଙ୍ଗେ ସାଙ୍ଗେ ଭାବିଲି, ମାନେ ମୁଁ ତାକୁ ସଦାବେଳେ କୁହେ ଫୋନ୍ ଦେଖିଲେ ଆଖି ଖରାପ ହେବ, ଡକ୍ଟର ମନା କରୁଛନ୍ତି। ଆଜି ସିଏ ଫୋନ୍ ଦେଖୁନି ବୋଲି ମୁଁ ଫୋନ୍ ଦେଖୁଛି, ସିଏ ମୋତେ ଶିଖଉଛି। ଯାହା ହଉ, ମୋତେ ଆଜି ଏମିତି କହିଥିବାରୁ ମୋତେ ବହୁତ ଖୁସି ଲାଗିଲା ଯେ ନିଜେ ସେ ଜାଣିପାରିଲାଣି ଫୋନ୍ ଦେଖିଲେ ଆଖି ଖରାପ ହେବ। ସେ ଖାଲି ଖାଇବା ଟାଇମ୍ଟା ହିଁ ଟିକେ ଦେଖେ, ନହେଲେ ଆଉ ଟୋଟାଲ୍ ଦେଖେନି। ଖାଇବା ଟାଇମ୍ରେ ଯଦି ବାହାରକୁ ବୁଲିବାକୁ ନିଏ ମୁଁ ତାକୁ ଖୁଆଇବା ପାଇଁ, ତାହେଲେ ସେ ଟୋଟାଲି ଫୋନ୍ ଦେଖେନି, ବାହାରେ ବୁଲି ବୁଲି ଖାଇଦିଏ। ଛୋଟ ଛୁଆ ନା, ତାକୁ ଭୁଲ ମାନେ ବୁଝିବା ପାଇଁ ବି ପଡ଼ୁଛି। ମୁଁ ବହୁତ ଚାଲାକ ଅଛି ଚିକୁ। ସବୁ କାମ ସରିଗଲାଣି। ବହୁତ ସାରା ଲୁଗା ମାନେ କପଡ଼ା ଥିଲା, ତାକୁ ଭାଙ୍ଗା ଭୁଙ୍ଗି କରିକି ସବୁ ଯେଉଁଠି ମାନେ ଥୋଇବା କଥା ସାଇଜ୍ କରି ସବୁ ଥୁଆଥୁଇ କରିଦେଇଛି। ଆହୁରି ବି ଢେର ସାରା କପଡ଼ା ରହିଛି। ମୁଁ କହିଲି ନାଇଁ, କାଲି ଭାଙ୍ଗିବା, ଆଉ ଆଜି ଭାଙ୍ଗି ପାରିବିନି। କିଛି ସଫା ହେବ, ସଫା କରିକି ତାକୁ ଭାଙ୍ଗିବି। ଆଉ ଯାହା ବି ଥିଲା ସବୁ ସାଇଜ୍ କରି ସବୁ ରଖିଦେଇଛି। ମୁଁ ଏଇଠି ମୋର ଭିଡ଼ିଓକୁ ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ମାନେ କାଲିର ଭିଡ଼ିଓରେ, ଆଉ ଗୋଟେ ନୂଆ ସକାଳରେ। ଠିକ୍ କହିଲି ନା? ରହୁଛି, ଜୟ ଜଗନ୍ନାଥ।